ସାମ୍ବାଦିକା ଗୌରୀ ଲଙ୍କେଶ ହତ୍ୟା ଘଟଣାରେ ଏ ଯାଏଁ ମିଳିନି ହତ୍ୟାକାରୀଙ୍କ ସୁରାକ। ତେବେ ହତ୍ୟାକାରୀଙ୍କ ସଂପର୍କରେ ସୁରାକ ଦେବା ଲାଗି ୧୦ ଲକ୍ଷ ଟଙ୍କାର ପୁରସ୍କାର ଘୋଷଣା କରିଛନ୍ତି କର୍ଣ୍ଣାଟକ ସରକାର। ଏଥିପାଇଁ ସୂଚନା ଦେବାକୁ ସାଧାରଣ ଜନତାଙ୍କୁ ମଧ୍ୟ ଆହ୍ୱାନ କରିଛନ୍ତି କର୍ଣ୍ଣାଟକ ଗୃହମନ୍ତ୍ରୀ। ଏଥିପାଇଁ ଇମେଲ ସହ ଏକ ଟୋଲ ଫ୍ରି ନମ୍ବର ମଧ୍ୟ ଦିଆଯାଇଛି। ସେପଟେ ତଦନ୍ତ ଲାଗି ଆଇଜିପି ବିକେ ସିଂଙ୍କ ନେତୃତ୍ୱରେ ଏକ ୨୧ ଜଣିଆ ଟିମ୍ ଗଠନ କରାଯାଇଛି। ତେବେ ସିସିଟିଭି ଫୁଟେଜ୍‌ରୁ ସ୍ପଷ୍ଟ ଫଟୋ ମିଳୁନାହିଁ। କେବଳ ହେଲମେଟ ପିନ୍ଧା ଜଣେ ହତ୍ୟାକାରୀ ସହ ଆଉ କିଛି ସନ୍ଦିଗ୍ଧଙ୍କ ଚିତ୍ର ମିଳିଛି। ସେପଟେ ଗୌରୀଙ୍କ ହତ୍ୟା ଘଟଣା ନେଇ ଦେଶ ବ୍ୟାପି ପ୍ରତିକ୍ରିୟା ଜାରି ରହିଛି। କେନ୍ଦ୍ର ସରକାର କିନ୍ତୁ ଏହି ଘଟଣାରେ କର୍ଣ୍ଣାଟକର କଂଗ୍ରେସ ସରକାର ଆଡକୁ ଅଙ୍ଗୁଳି ଉଠାଇଛନ୍ତି। ନକ୍ସଲଙ୍କୁ ଆତ୍ମସମର୍ପଣ କରାଇ ସମାଜର ମୁଖ୍ୟ ସ୍ରୋତରେ୍ ସାମିଲ କରୁଥିବା ଗୌରୀଙ୍କୁ କାହିଁକି ରାଜ୍ୟ ସରକାର ସୁରକ୍ଷା ଯୋଗାଉ ନଥିଲେ ବୋଲି ପଚାରିଛନ୍ତି କେନ୍ଦ୍ରମନ୍ତ୍ରୀ ରବି ଶଙ୍କର ପ୍ରସାଦ। ସେପଟେ ଗୌରୀଙ୍କ ହତ୍ୟା ପଛରେ ନକ୍ସଲଙ୍କ ସଂପୃକ୍ତି ଅଭିଯୋଗରୁ ଓହରି ଯାଇଛନ୍ତି ତାଙ୍କ ଭାଇ ବା ଗୌରୀଙ୍କ ଭାଇ।